ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଏହି ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
ସତୀ ପତିବ୍ରତା ଧୃତେ
ହଇରେ ପୁଅ, ହଇରେ।
ବାଜିଲା ରେ କୁଞ୍ଜ ବନେ, କୁଞ୍ଜ ବନେ, କୁଞ୍ଜ ବନେ।
ହଇକିରି। ଆଲୋ ସଖୀ, କିଛି ହେଇନି, ବଇଁଶୀ ମନକୁ ବଜଉଛି ଲୋ।
ମୋହନ ବଂଶୀ କୁଞ୍ଜ ବନେ, କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ କୁଞ୍ଜ ବନେ, କୁଞ୍ଜ ବନେ ମୋହନ ବଂଶୀ।
ହୟକରି। ବାବା।
ସତୀ ପତିବ୍ରତା ଧୃତେ, ସତେ ପତେ ବ୍ରତା ଧୃତେ ବାଜିଲା ରେ କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ କୁଞ୍ଜ ବନେ ମୋହନ ବଂଶୀ। ସତୀ ପତିବ୍ରତା ଧୃତେ, ଓ ସତେ ପତେ ସତେ ପତେ ବ୍ରତା ଧୃତେ ବାଜିଲା ରେ କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ କୁଞ୍ଜ ବନେ ମୋହନ ବଂଶୀ। ବୃନ୍ଦା ବିପିନ ଧାରଣୀ ଆ ଆ ଆ ଆ ବୃନ୍ଦା ବିପିନ ଧାରଣୀ ପାଏ ରତ୍ନ ନୀଳମଣି ବୃନ୍ଦା ବିପିନ ଧାରଣୀ ହୃଦୟ ସମ୍ପୁଟ ତାର, ହୃଦୟ ହୃଦୟ ସମ୍ପୁଟ ତାର ହୃଦୟ ସମ୍ପୁଟ ତାର ଭାଜିଲା ରେ କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ କୁଞ୍ଜ ବନେ ମୋହନ ବଂଶୀ। ଚରଣ ସେବା ଦାସେ ଆ ଚରଣ ସେବା ଦାସେ ସେବା କୋତା ଦେବଦାସେ ଚରଣ ସେବା ସେବା କୋତା ଦେବଦାସେ ବେଶଭୂଷା ବେଣୁ ଭାଜିଲା ରେ କୁଞ୍ଜବନେ ମୋହନ ବଂଶୀ, ବାଜିଲା ରେ କୁଞ୍ଜବନେ ମୋହନ ବଂଶୀ। ଓ ସତୀ ପତି ବ୍ରତା ଧୃତି, ଓ ସତୀ ପତି ପତେ ପତେ ବ୍ରତା ଧୃତେ ଭାଜିଲା ରେ କୁଞ୍ଜବନେ ମୋହନ ବଂଶୀ, ବାଜିଲା ରେ କୁଞ୍ଜବନେ ମୋହନ। ଆହା ସତୀ ପତି ବ୍ରତା ଧୃତେ, ଓ ସତୀ ପତି ପତେ ପତେ ବ୍ରତା ଧୃତେ ଭାଜିଲା ରେ କୁଞ୍ଜବନେ ମୋହନ ବଂଶୀ, ବାଜିଲା ରେ କୁଞ୍ଜବନେ ମୋହନ ବଂଶୀ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ୟଙ୍କଡ଼େ ସଦା ବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ଆସିବ ସମା ମା ବାକ୍ୟ ଦେବୀ ନମସ୍ତୁତେ।
ମା ମା ବାକ୍ୟ ଦେବୀ ନମସ୍ତୁତେ ନମସ୍ତୁତେ ନମସ୍ତୁତେ।
ଜୟ ଦୁର୍ଗା ମାଧବ
25 ଗ୍ରାମ କି ଛାଡ଼ି ଦିଅ।
ये କୃପାମୟ।
ସବାଇ ସବାଇ ସବାଇ।
ବାପା, କୃପା କୃପା କୃପା, କାହାର କୃପା?
ଆହା, ବେଶ,
କାହାର?
ଦୁର୍ଗା ଆଉ ମାଧବଙ୍କର କୃପା।
ଦୁର୍ଗା ମାଧବଙ୍କର କୃପା ନାଇଁ, ମା ଏବଂ ବାପାଙ୍କର କୃପା, ଯାହାକୁ ଆପଣମାନଙ୍କର ସୁନ୍ଦର ଭାବରେ ରଚନା କରିଦେଲେ କରମଳା ଚାନ୍ଦ ଅଭିନ୍ନ ସୁନ୍ଦର ଠାକୁର ପରମହଂସ ଦେବଙ୍କ ଲେଖନୀ ରୂପ ଦେ।
ଆହା, ଆଚ୍ଛା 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 ଆଚ୍ଛା। ହଁ ହଁ ହଁ, ଆହା, ବେଶ, ଆଚ୍ଛା ଆଚ୍ଛା, ପରମହଂସ ଦେବ 33 ଅବତାର। ଆଚ୍ଛା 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 ଆଚ୍ଛା, ଭଣିତା।
ବାପା କଣ ଲେଖିଲେ?
ହଁ ହଁ ହଁ, କଣ କହିଲେ, କଣ କହିଲେ?
କହିଲେ କୃପାମୟ
ଆହା,
ଏ କୃପାମୟୀ ଜୟ ଦୁର୍ଗା ମାଧବ।
ମୟୀ ମାଧବ କୃପାମୟ ମୟୀ ଦୁର୍ଗା, ହେ କୃପାମୟ ମୟୀ ଦୁର୍ଗା,
ହେ କୃପା କୃପାମୟ ଜୟ ଦୁର୍ଗା, ହେ କୃପା କୃପାମୟ ଜୟ ଦୁର୍ଗା, ହେ କୃପା କୋଶେ ବିମାଧବ ଦୁର୍ଗା, ହେ ଦୁର୍ଗାଙ୍କୁ ସେ ବିମାଧବ, ହେ ଦୁର୍ଗାଙ୍କୁ ସେ ହୋଇଲେ ମଦିୟ ଛାଇ ଜୟ ଦୁର୍ଗା ମାଧବ।
ଦୁର୍ଗାଙ୍କୁ ସେ ମାଧବ ଦେବୀ ମାଧବ
ହେ କୃପାମୟ କୃପାମୟ ଜୟ ଦୁର୍ଗା। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବ, ବହୁ ରୂପେ ଜୟ
ବ୍ୟାପୀ ଅଛ ସର୍ବଭାବେ, ବ୍ୟାପୀ
ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ,
ଦୁର୍ଗେ ବ୍ୟାପୀ ଅଛ ସର୍ବଭାବେ, ରୂପେ ଜୟ ଦୁର୍ଗେ
ବହୁ ବ୍ୟାପିଅଛ ରମା ଉପରେ, କୋଉଠି ଉମା ରୂପରେ, କୋଉଠି ମଙ୍ଗଳା ରୂପରେ, କୋଉଠି ଶାରଳା ରୂପରେ, କୋଉଠି ଚର୍ଚ୍ଚା ରୂପରେ। ବହୁ ଜୟ ଦୁର୍ଗେ ବ୍ୟାପି ଅଛ ସର୍ବ ହେ ବହୁ ରୂପେ ଜୟ ବ୍ୟାପି ଅଛ।
ଭାବେ।
ହେ ରମା ଉମା ବାଣୀ ରାଧା, ହେ ରମା
ବାଣୀ ରାଧା,
ହେ ରମା ଉମା ବାଣୀ ରାଧା, ହେ ରମା
ଉମା ବାଣୀ ରାଧା,
ତୋ ଛଡ଼ା କେ ଅନ୍ୟ ଜୟ ଦୁର୍ଗା
ମାଧବ କୃପାମୟ ଜୟ ଦୁର୍ଗା ମାଧବ।
ଧର୍ମ ସଂସ୍ଥାପନେ ଜନ୍ମ ଯା ଦେହନ୍ତେ ନାରାୟଣ।
ଧର୍ମ ସଂସ୍ଥାପନେ ଜନ୍ମ ଯଦି ହନ୍ତେ ନାରାୟଣ।
ଧର୍ମ ସଂସ୍ଥାପନେ ଜନ୍ମ ଯା ଦେହନ୍ତେ
ନାରାୟଣ। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହନ୍ତେ ନାରାୟଣ।
ଦୁର୍ଗାଙ୍କୁ ଛାଡ଼ି ମାଧବ, ଦୁର୍ଗାଙ୍କୁ ଛାଡ଼ି ହେ ଦୁର୍ଗାଙ୍କୁ ଛାଡ଼ି ମାଧବ, ଦୁର୍ଗାଙ୍କୁ ଛାଡ଼ି
ମାଧବ, ମାଧବ,
ଖେଳିବାର ଶକ୍ତି ନାହିଁ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟ ଜୟ
ଦୁର୍ଗା ମାଧବ।
ମାଧବଙ୍କୁ ଦୁର୍ଗା କୋଳେ ଯିଏ ଦେଖେ ବେନି
ଡୋଳେ। ମାଧବଙ୍କୁ ଦୁର୍ଗା କୋଳେ ଯିଏ ଦେଖେ ବେନି ଡୋଳେ।
ହେ ମାଧବଙ୍କୁ ଦୁର୍ଗା କୋଳେ ଯିଏ ଦେଖେ ବେନି ଡୋଳେ।
ମାଧବଙ୍କୁ ଦୁର୍ଗା କୋଳେ ଯିଏ ଦେଖେ ବେନି ଡୋଳେ।
ମାଧବଙ୍କୁ ଦୁର୍ଗା କୋଳରେ ଯିଏ ଦେଖେ ନା, ତାର ସଂସାରରେ ଆଉ ଜନ୍ମ ଲାଭ ନାହିଁ। ବାପା କଣ ହୁଏ? ମାଧବଙ୍କୁ ଦୁର୍ଗା କୋଳେ ଯିଏ ଦେଖେ ବେନି ଡୋଳେ। ମାଧବଙ୍କୁ ଦୁର୍ଗା ଯିଏ
କୋଳେ ଦେଖେ ବେନି ଡୋଳେ।
ତାହାର ଭାଗ୍ୟର କଥା, ତାହାର
ଭାଗ୍ୟର କଥା,
ହେ ତାହାର ଭାଗ୍ୟର ହେ ତାହାର
କଥା, ଭାଗ୍ୟର କଥା।
ବ୍ରହ୍ମାବନୀ ନ ଜୟ ଦୁର୍ଗା
ପାରେ ମାଧବ।
ହେ କୃପାମୟ କୃପାମୟ ଜୟ
ଦୁର୍ଗା ମାଧବ।
ଜୟ ଦୁର୍ଗା ତିନାସିନୀ ଅଭିରାମ ରାଜନନୀ।
ଜୟ ଦୁର୍ଗା ତିନାସିନୀ ଅଭିରାମ ରଜନନୀ।
କରମଳା ଚାନ୍ଦ ବିନା ସୁନ୍ଦର ଠାକୁର ଅଭିରାମ କହିଲେ, ମୋ ପ୍ରଭୁ କହିଲେ, କଣ କହିଲେ? ଜୟ ତିନାସିନୀ ଅଭିରାମ
ରଜନନୀ।
ଜୟ ତିନା ଅଭିରାମ
ରଜନନୀ।
ଶୁଭାଗମନ କରନ୍ତୁ, ଶୁଭାଗମନ
କରନ୍ତୁ,
ହେ ଶୁଭାଗମନ କରନ୍ତୁ, ଶୁଭାଗମନ
କରନ୍ତୁ।
ଭାଇକ ଇଏ ମାଧବଙ୍କୁ କୋଳେ ନେ ଜୟ ହାୟ କୃପାମୟ କୃପା କୃପାମୟ କୃପାମୟ ଜୟ ଦୁର୍ଗା ହେ କୃପାମୟ କୃପା।
ଆରେ ରହ, ଆରେ ରହ।
ମାଛ ସ୍ୟାନୁଜ ତରକାରୀ, ବାଇଗଣ ବିଭର୍ତ୍ତକ। ବିଂସାଧେ ପାଣି କଖାରୁ ଇଏ କୁର୍ବନ୍ତୁ ତାହା ମଙ୍ଗଳ। ବାବୁରେ, ସର୍ବାଦ ସର୍ବଥବେ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରି ନିଜ ନିଜ ସ୍ଥାନ ଅଳଙ୍କୃତ କର।
ହେଲା ହେଲା।
ହେ ଧନ, ଗଣ୍ଡଗୋଳ କର ନା, ଶାନ୍ତି ଶୃଙ୍ଖଳା ରକ୍ଷା କର, ନୀରବତା ହେଇ ବସ, ରକ୍ଷା କର।
ବାବୁରେ, ସର୍ବାଦୌ ସର୍ବପ୍ରଥମେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସ୍ରଷ୍ଟା, ଅଦୃଷ୍ଟ ଦ୍ରଷ୍ଟା, ଅମୃତମନ୍ତା, ଆନନ୍ଦ କନ୍ଦ, ବିଶ୍ୱବନ୍ଦୀୟ ଚିନ୍ମୟ ସୁନ୍ଦର ଆରତତ୍ରାଣ ସତ୍ୟପୀରଙ୍କ ପଦକଞ୍ଜରରେ ଏ ଅଧୀନାର ଶତକୋଟି ପ୍ରଣିପାତ।
ହଁ ହଁ ହଁ, ବେଶ। ହଁ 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 ହଁ, ହେଲା ହେଲା, ହଁ, ବେଶ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ହେଲା, ବେଶ।
ବାବୁରେ, ତ ସଙ୍ଗେ ସଙ୍ଗେ ସେଇ ମା ଜଗତ ଜନନୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପଦକଞ୍ଜରରେ ଏ ଅଧୀନାର ଅନନ୍ତ କୋଟି ପ୍ରଣିପାତ।
ହଁ ହଁ ହଁ, ହେଲା ହେଲା, ଆଚ୍ଛା, ବେଶ, ଆଚ୍ଛା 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 ଆଚ୍ଛା, ବେଶ,
ରୁଣ୍ଡୀଭୂତ ଆବାଳ ବୃଦ୍ଧବନିତା ମାନଙ୍କର ତଥା ଆପଣମାନଙ୍କର ସମ୍ମାନାସ୍ପଦ ପୂଜ୍ୟ ଗୁରୁକଳ୍ପ ପିତୃକଳ୍ପ ଗୁରୁଜନ ମଣ୍ଡଳୀ, ନମସ୍ୟା ଉତ୍କଳିଆ ବନ୍ଦନିଆ ଗୃହଲକ୍ଷ୍ମୀ ତୁଲ୍ୟା ପ୍ରଜ୍ଞାବାଦିନୀ ମହିୟସୀ ମା ମାନେ, ଉଜ୍ଜଳ ଭାଗ୍ୟାକାଶର କୁନା କୁନି ଶିଶୁ, ଆଜିର ଶିଶୁ କାଲିର ଭାରତ ବର୍ଷର ସୁନାଗରିକ।
ଆଚ୍ଛା ଆଚ୍ଛା, ଆହା ଆହା, ଆୟୋଜନ ହୋଇଥିବା ଯଜମାନ ହେଲା ହେଲା, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ମା ମାନେ, ହେଲା ହେଲା ହେଲା, ହଁ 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 ହଁ, ଟିକି ଟିକି ଛୋଟ ଛୋଟ ପୁଅ ଝିଅ ହେରିକା ସମସ୍ତଙ୍କୁ ଜଣେଇ ଦିଆଯାଉଛି, ବର୍ତ୍ତମାନ ଖିଆ ପିଆ ଆରମ୍ଭ ହେଇଗଲାଣି। ତମେ ମାନେ ଆପଣ ମାନେ ଖାଇକି ଘରେ ବିଶ୍ରାମ ନିଅ, ଶୀତ ବଢିଲା। ଯେମିତି ପାଲା ଆରମ୍ଭ ହବ ମୁଁ ଡାକି ଆଣିବି, ଅଡେଇ ଆଣିବି, ପାଛୋଟି ଆଣିବି।
ମାନେ ତମେ କହୁଛ ଅଢେଇ ଆଣିବ ପାଛୋଟି ଆଣିବ, ଅଦ୍ୟାବଧି ଏପର୍ଯ୍ୟନ୍ତ ପାଲା ଆରମ୍ଭ ହୋଇନାହିଁ।
ନାଇଁ, ଆଜି ରାତିରେ ପାଲା ହବ ବକ୍ରନାଥ ମହାଦେବଙ୍କ ପାଖରେ। ହଁ ହଁ ହଁ, ଆଜ୍ଞା ବାବୁ।
ମହାପାତ୍ର ବାବୁ, ଏଠି ଦୀର୍ଘ 30 ମିନିଟ ହେଲା, ଏଠି ଚାଲିଛି କଣ?
ହଁ ହଁ, ମାନେ ପାଲା ବାଲା ଆଇଲେଣି।
ତମ ମୁଣ୍ଡ ବୋଧେ ଆଜି କାମ କରୁନାହିଁ।
ହଁ ହଁ,
ପାଟି କରୁନା, ଧୀର ସ୍ଥିର ହୋଇ ବସ।
ଆଚ୍ଛା,
ଆଜି ଆୟୋଜିତ ହେଇଛି
ବେଶ, ପବିତ୍ର ସାମ୍ବତ୍ସରିକ ବ୍ରତ ଉତ୍ସବ ପାଲା।
ସେଇ ବାଳକ ଯାହାର ନାମ ହେଲା ଜ୍ୟୋତି ସ୍ୱରୂପ।
ହଁ ହଁ, ଆଚ୍ଛା ଆଚ୍ଛା, ଜ୍ୟୋତି ସ୍ୱରୂପ, ଆଚ୍ଛା
ଜ୍ୟୋତି ସ୍ୱରୂପର ଷୋଳ ପୂଜା ପାଲା ପ୍ରଭୁଙ୍କର ଏଠି ପବିତ୍ର ସତ୍ୟନାରାୟଣ ପୂଜା ପାଲା ଆୟୋଜିତ ହେଇଛି।
ଆଚ୍ଛା ଆଚ୍ଛା, ପବିତ୍ର, ଆହା, ସାମ୍ନା ଆହା,
ବାବୁରେ, ସେଇ ବାଳକ ଜ୍ୟୋତି ସ୍ୱରୂପର ମଙ୍ଗଳ ବିଧାନ କରିବା ପାଇଁ, ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ କରିବା ପାଇଁ, ରୁଣ୍ଡୀଭୂତ ଆବାଳ ବୃଦ୍ଧବନିତା ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ଆପଣମାନଙ୍କ ସମ୍ମୁଖରେ ଆଜ୍ଞା ଦୁଇ ପାଦିଆ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କରିଛି ମାତ୍ର।
ବେଶ, ଆହା, ଆଚ୍ଛା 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 ଆଚ୍ଛା, ହେଲା ହେଲା, ହେଲା, ହଁ ହଁ, ଆଚ୍ଛା, ଆଚ୍ଛା, ହଁ ହଁ ହଁ, ନାଇଁ, ଯୋଉଠି ପାଲା ହୁଏ, ଗାୟକ ଗାୟିକା ଯଦି ପାଲା କରୁଥାନ୍ତି, ପୁଅର କି ଝିଅର ଯଦି ପୂଜା ହଉଥାଏ, ମଙ୍ଗଳ କରିବା ପାଇଁ ମଙ୍ଗଳାଚରଣ ଗାଆନ୍ତି।
ହଁ ହଁ ହଁ, ଠିକ।
ମଙ୍ଗଳାଚରଣ ଭିତରୁ କୋଉ ଦେବତା, କୋଉ ଦେବତୀ, କୋଉ ଠାକୁର, କୋଉ
କହିଲା କଣ ନା ଦେବତୀ। ତ 14 ପୁରୁଷରେ କିଏ ପାଲା ଗାଇଥିଲେ?
ମାନେ ଦେବତା, ଦେବତୀ କାଇଁ ଦେବତୀ?
କହିଲା ଦେବତୀ। ଏଇଟା ଅପଦାର୍ଥ।
ଦେବତୀ କଣ ଭୁଲ ହେଲା?
ଆରେ ଦେବା ଦେବୀ କହିଲା କଣ ନା ଦେବତୀ।
ଦେବା, ହଁ, ଦେବା ଦେବୀ, ଠାକୁର ଠାକୁରୀ।
କଣ ହେଇଛି ବୁଝ।
ହଁ, ଦେଖିବା କିଏ ମଙ୍ଗଳ କରିବେ, ଜାଣିବା ଜାଣିବା।
ହଁ, ଧୀର ସ୍ଥିର ବସ, ଦେଖ ଆଜି ମଙ୍ଗଳ ବିଧାନ କିଏ କରୁଛନ୍ତି।
ଆହା, କିଏ ଆଜ୍ଞା ଆସିବେ ଦେବତା?
ବାପା, ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଦୁଇ ପାଦିଆ ଆଶୀର୍ବାଦାତ୍ମକ ଶ୍ଲୋକଟିଏ ପାଠ କରିଛି, ଯାହାର ଅର୍ଥ ମାଛ ସିଆନୁଜ ତରକାରୀ।
ହଁ ହଁ, ବେଶ, ହଁ ହଁ ହଁ, ଶ୍ଲୋକ ପାଠ ହେଇଛି। ଆଚ୍ଛା ଆଚ୍ଛା ଆଚ୍ଛା, କେମିତିଆ ଜାଣିବା? ଇଏ ଭଗବାନ, ଏଠି ପାଲା ହଉଛି ସତ୍ୟନାରାୟଣଙ୍କ ପାଲା। ଠାକୁର ମହାଦେବ ଅଛନ୍ତି, ତାଙ୍କର ଅରୁଆ ଉପରେ ହେଇଛି, ତେମେ କହୁଛ ମାଛ ତରକାରୀ ଖାଇବ।
ହଁ,
ମଲା କି ଆଇଁଷିଣିଆ ଦୋଷ ତମେ। ଆଜି ପୁଣି ଶନିବାରେ
କିଏ କହିଲା ମୋର ଆଇଁଷିଣିଆ ଦୋଷ ବୋଲି?
ତମେ କହୁଛ, କାଇଁ ମୋର କଣ ଭୁଲ ହଉଛି?
ପାଟି କଣା ଆଜ୍ଞା, ଅର୍ଥ ଭୁଲ କରୁଛନ୍ତି ମହାପାତ୍ର ବାବୁ।
ହଁ ହଁ, କଣ ଆଜ୍ଞା ଭୁଲ ହେଲା?
ଆଜ୍ଞା ଅର୍ଥ ଭୁଲ କଲେ।
କେମିତି ଆଜ୍ଞା ଭୁଲ ହେଲା?
ଆପଣ ମାନଙ୍କର ମାଛ ସିଆନୁଜ ମାଛ,
ମାଛ ମୋର ଆକାର ମାଛ ମିଶିଲେ ଅଙ୍ଗନବାଡି ଦିଦି ଏମିତି ପଢେଇବେନି।
ଏଇଟା କଣ ଅଙ୍ଗନବାଡି?
ମଲା କେମିତି କହୁଛ ମାଛ କଣ ଆମେ ଜାଣିନୁ ନା କଣ ବା?
ପାଲାକୁ ଆସି ଅଙ୍ଗନବାଡି କଥା ଏଠି ଆଲୋଚନା ହଉଛି ନାଇଁ?
ହଁ, ସେଇ ମାଛ, କୋଉ ମାଛ କଥା କହୁଛ?
କୋଉ ମାଛ?
ଆନ୍ଧ୍ରରୁ ଯୋଉ ଆଉଛି ବରପତିଆ, ରୋହି, ମିରି, କାହାଳି, ଓ ଚେଙ୍ଗ, ଗଡିଶା, ନାଇଁ ଏଗୁଡାକ ନୁହଁ।
ନା ନା ନା, ଚୁପ୍। ଆଜ୍ଞା, ଆପଣ ମାନଙ୍କର କୌଣସି ଆମିଷ କଥାଟି ଆଲୋଚନା କରାଯାଉ ନାହିଁ।
ଆହା, ନାଇଁ, ସେ ମାଛ କଥା ପଡିନି।
ଆପଣମାନେ ଟିକେ ଧୀର ସ୍ଥିର ହୋଇ ଆଜ୍ଞା କର୍ଣ୍ଣରେ ଶୁଣନ୍ତୁ।
ଦେଖିବା। ଆଚ୍ଛା,
ଆପଣମାନଙ୍କର ମଙ୍ଗଳ ବିଧାନ କିଏ କରିବେ?
କିଏ ଆଜ୍ଞା ମଙ୍ଗଳ କରିବେ?
କିଏ ସିଏ?
କିଏ ଆଜ୍ଞା?
ସିଏ ହେଲେ ଆଜ୍ଞା ଆପଣମାନଙ୍କର ଛଅ ମା ଯାହାଙ୍କର ମା ଛଅ।
ଆହା, ବେଶ। ଆହା, ମା ଛଅ। ଓ କାର ମା ଛଅଟା?
ତାହେଲେ ଛଅ ମା କାହାର?
ଛଅଟା ମାର ସେ ପୁଅ ହେଇଥବ, ସେ ହଉଛି ଷଡ଼ାନନ
ଆପଣମାନଙ୍କର ଆଜ୍ଞା ଦେବଦେବ ମହାଦେବ ଅକର୍ମ କର୍ମଦାୟକ ଭୋଳାନାଥ ଅଷ୍ଟାଙ୍ଗ ଯୋଗୀ ମହାରୁଦ୍ର ଶଙ୍କର ଭଗବାନଙ୍କର ଆଜ୍ଞା ଜ୍ୟେଷ୍ଠ ପୁତ୍ର ବକ୍ରେଶ୍ୱର ମହାଦେବ ଅଧିଷ୍ଠାତ୍ର ଦେବତା, ଏଇ ପ୍ରାଙ୍ଗଣର ଦେବତା ଯାହାଙ୍କ ନାମ ହେଲା ବକ୍ରେଶ୍ୱର ମହାଦେବ, ତାଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ଆପଣମାନଙ୍କର ଆଜ୍ଞା କାର୍ତ୍ତିକେଶ୍ୱର।
ଶଙ୍କର ଭଗବାନ ବକ୍ରେଶ୍ୱରଙ୍କର ଷଡ଼ାନନ କାର୍ତ୍ତିକେଶ୍ୱର। ଆହା, ଆଚ୍ଛା ଆଚ୍ଛା ଆଚ୍ଛା, ବେଶ। ଆଚ୍ଛା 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 ଆଚ୍ଛା, କାର୍ତ୍ତିକେଶ୍ୱର ଷଡ଼ାନନ ବୋଲି ଜାଣୁ ଆମେ।
ତାହେଲେ କାର୍ତ୍ତିକେୟଙ୍କର ଆପଣମାନଙ୍କର ଆଜ୍ଞା ଛଅ ମା।
ଆହା, ଛଅ ମା।
ତାହେଲେ ଅନୁଜ,
ଓ ଅନୁଜ ହେଲେ ସାନ ଭାଇ ଗଣେଶ ଠାକୁର ବିଘ୍ନରାଜ, କାର୍ତ୍ତିକେଶ୍ୱରଙ୍କର ସାନ ଭାଇ।
ହଁ ଆଜ୍ଞା ସର୍ବାଗ୍ର ପୂଜ୍ୟ ବିଘ୍ନ ବିନାଶକ ସେଇ ପ୍ରଭୁ ଆପଣମାନଙ୍କର ଗଣପତି ଗଜାନନ, ଯିଏକି ସର୍ବ ଅଗ୍ରରେ ପ୍ରଥମତଃ ବିଘ୍ନ ବିନାଶ କରୁଥିବାରୁ ଯାହାଙ୍କର ନାମ ରହିଛି ଅନ୍ୟ ନାମ ବିଘ୍ନେଶ୍ୱର।
ଆଚ୍ଛା ଆଚ୍ଛା, ବିଘ୍ନ ବିନାଶକ। ଆହା, ଗଜା ଗଜାନନ। ବେଶ ବେଶ ବେଶ। ଆଚ୍ଛା, ପୂଜା ପାଆନ୍ତି। ଆହା, ବେଶ। ରହ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ସର୍ବାଗ୍ରେ ପୂଜ୍ୟ ବିଘ୍ନ ବିନାଶକ ସେ କିଏ?
ଆହା, ଗଣପତି ଗଜାନନ
ଏକେ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହେ ୟତନ ଦନ୍ତେ ପ୍ରଚୋଦୟାତ୍।
ଆସିଲେ।
ଆପଣ ମାନଙ୍କର ଆଜ୍ଞା ଆସିଲା ସେଇ ସର୍ବାଗ୍ର ପୂଜ୍ୟ ଅଗ୍ର ପୂଜ୍ୟ ଗଣପତି ଗଜାନନ।
ମାଛ ଠାକୁର, ମାଛ। ହଁ, ଗଜାନନ ଗଣପତି।
ତାହେଲେ ମହାପାତ୍ର ବାବୁ ତରକାରୀ କହିଲେ କଣ ବୁଝ?
ଆଜ୍ଞା ବାବୁ, କାଇଁ ପଡିଛି ମାଛ ଭିତରୁ ଠାକୁର ଆଇଲେ ଗଜାନନ ଗଣେଶ ଠାକୁର।
ହଁ ତରକାରୀ,
ତରକାରୀ କଥା ପଡିଛି ତାଙ୍କର, କାବୁଲି ବଟ, ପନିର, ପୋଟଳ ପଡି ବଢିଆ ତରକାରୀଟି ହେଇଛି, ବଫେ ଖିଆ ପିଆ।
ହଁ ନାଇଁ ମୁଁ ଯାହା ଦେଖୁଛି ଆସିଲା ବେଳଠୁ ତମର ଖାଲି ଖାଇବା ଉପରେ ଲକ୍ଷ୍ୟ ବାପା ନୁହେଁ,
ଆଉ କାଇଁ ପଡିଛି? ହଁ, କାଇଁ ପଡିଛି ଆଜ୍ଞା? ଯେତେ ଖାଇବାକୁ ଦବ। ହଁ ହଁ, ଖାଇବାରେ ହାରିବିନି, କାମ ବତେଇଲେ ପାରିବିନି, ମୋର ସେ ଅଭ୍ୟାସ।
ସେଇଆ ଜଣା ପଡୁଛି। ଆଉ ଚୁପ୍ ଆଜ୍ଞା, ଆପଣମାନଙ୍କ ତର୍କ କହିଲେ କଳି, ତର୍କ କହିଲେ ଗଣ୍ଡଗୋଳ, ତର୍କ କହିଲେ ଧର୍ମ, ତର୍କ କହିଲେ ଅତ୍ୟାଚାର।
ନେ ଦେଖିବା କୋଉ ତରକାରୀ କଥା ପଡିଛି, କାହିଁକି ପଡିଛି ଆଜ୍ଞା? କଳି କଳି ଗଣ୍ଡଗୋଳ। ଆହା, ବେଶ।
ଏମାନଙ୍କର ଶତ୍ରୁ କିଏ ସିଏ?
ଆଚ୍ଛା ଆଚ୍ଛା। ଓ କଳି କଳି ଝଗଡ଼ା, କଳି ଝଗଡ଼ାର ଶତ୍ରୁ।
ହଁ ଆପଣମାନଙ୍କର ବାପା ଯିଏ ହେଲେ ଏମାନଙ୍କର ଶତ୍ରୁ ସିଏ ଆଉ କେହି ନୁହନ୍ତି, ସିଏ ହେଲେ ଆମର ମାନଙ୍କର ସେଇ ଆରାଧ୍ୟ ଦେବତା ଅନନ୍ତ ବିଶ୍ୱବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚରାଚର ସେଇ ପ୍ରଭୁ ପରାତ୍ପର ପରମ ପ୍ରେମମୟ ପ୍ରଭୁ ନାରାୟଣ।
ଆଚ୍ଛା, ହଁ ହଁ ହଁ, ନାଇଁ ନାଇଁ ନାଇଁ, ଅନ୍ତର୍ଯାମୀ ଭଗବାନ। ଆହା, ଚରାଚର ପ୍ରେମମୟ। ଆହା, ନାରାୟଣ ହେଲେ କଳି ଝଗଡ଼ାର ଶତ୍ରୁ। ଜମା କଳି କରିବନି, କଳି କଲେ ନାରାୟଣଙ୍କର ଶତ୍ରୁ ହେଇଯିବୁ।
ତାହେଲେ କିଏ ସିଏ? ଦ୍ୱିତୀୟରେ ଆସିଲେ ମହାପ୍ରଭୁ ଆପଣମାନଙ୍କର ବାପା ନାରାୟଣଂ ବିଦ୍ମହେ ବାସୁଦେବାୟ ଧୀମହେ ୟତନ ବିଷ୍ଣୁ ପ୍ରଚୋଦୟାତ୍।
ତରକାରୀ ଠାକୁର ନାରାୟଣ। ଆହା, ଆଇଲେ ଧନ, ମାଛ ଠାକୁର ଗଣେଶ, ତରକାରୀ ଠାକୁର ନାରାୟଣ।
ଆପଣମାନଙ୍କର ଆଜ୍ଞା ଆସିଲେ ସେଇ ପ୍ରଭୁ ଆଜ୍ଞା ନାରାୟଣ।
କେମିତି ପାଲା ଦେଖେ। ଆହା, ଦ୍ୱିତୀୟ ଠାକୁର।
ମାଛ ତରକାରୀ ବାଇଗଣ ବିଭର୍ତ୍ତକ କାଇଁ
ଆହା, ବାଇଗଣ କଥା କୁହନ୍ତୁନି ଆଜ୍ଞା। ବାଇଗଣ ତେମେ ତ ଝିଅ ପିଲା ଜାତି, ତେମେ କୋଉଠୁ ଜାଣିବ ମକର ସଂକ୍ରାନ୍ତି? ବାଇଗଣ କିଲୋ କେତେ ଜାଣିଛ ଟି?
କେତେ
60 ଟଙ୍କା ଏଇ ପାଳି ହେଇଥିଲା।
ମୋର କଣ ଗଲା
କାଇଁ ପଡିଛି? ରେଟ୍ କେତେ ବଢିଲାଣି, ଖାଅନା ଜମା, ଏଲାର୍ଜି ହଉଛି, କମ କୁଣ୍ଡେଇ ହଉଛି ନା କଣ?
ମାନେ?
ଆହା, ଆଜ୍ଞା ବାବୁ,
ମହାପାତ୍ର ବାବୁ ତମେ ଭାବୁଛ ତମର ସେଇ ଯୋଉ ହାଟରେ ଯାଇ ଯୋଉ ଭେଜିଟେବୁଲ କିଣୁଛ ପରିବା ବାଇଗଣ କଥା ମୁଁ ଏଠି କହୁଛି ନା ବାପା, ଆପଣ ମାନଙ୍କର ସେଇ ଯୋଉ ପରିବା ବାଇଗଣ ଆପଣ ମାନଙ୍କର ସିଏ ମଙ୍ଗଳ ବିଧାନ କରିବ ନା?
ନାଇଁ ସେ ବାଇଗଣ ନୁହଁ, ନା ସେ ବାଇଗଣ ନୁହଁ, କି ବାଇଗଣ? ନାଇଁ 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 ନାଇଁ, ବାଇଗଣ ଭିତରୁ ଠାକୁର ବାହାରିବେ,
ସିଏ କଣ ଆପଣ ମାନଙ୍କୁ ଆଜ୍ଞା କଲ୍ୟାଣ କରିବ?
କଲ୍ୟାଣ କରିବେ। ନାଇଁ ହେଇପାରିବନି।
ନା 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 ଆଜ୍ଞା, ଏଠି ବାଇଗଣ କିଏ?
ତାହେଲେ ଦେଖିବା କିଏ ଆସିଲେ। ବାଇଗଣ ବାଇ ବାଇ।
ବାୟୁ କହିଲେ ଆପଣ ମାନଙ୍କର ବାୟୁ କହିଲେ ଭୂତ, ବାୟୁ କହିଲେ ପ୍ରେତ, ବାୟୁ କହିଲେ ପବନ।
ଆହା, ଭୂତ ବାୟୁ, ବାୟୁ କହିଲେ ପ୍ରେତ, ବାୟୁ କହିଲେ ପବନ।
ଏମାନଙ୍କର ଗଣପତି ହେଲେ ଆପଣ ମାନଙ୍କର
ବେଶ ବେଶ, ବଡ ପବନ। ବାୟୁ ମାନେ ପବନ, ପବନ ଭିତରେ ଶ୍ରେଷ୍ଠ ପବନ ପାଡ଼। ଆଉ କଣ ମୁଁ ଜାଣିନି ନା କଣ?
ଓ ଫଳେଇ ଦେବୁ।
ଆଉ କଣ?
ନା ଆଜ୍ଞା, କିଏ?
କିଏ ଆଜ୍ଞା?
ନା ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହେ ୟତନ ରୁଦ୍ର ପ୍ରଚୋଦୟାତ୍।
ଆରେ ଦେଖ ଧନ, ବାଇଗଣ ଠାକୁର ମହାଦେବ।
ଆପଣ ମାନଙ୍କର ଆଜ୍ଞା ଆସିଲେ ସେଇ ଦେବଦେବ ମହାଦେବ, କର୍ମ କର୍ମଦାୟକ ଭୋଳାନାଥ, ଅଷ୍ଟାଙ୍ଗ ଯୋଗୀ ମହାରୁଦ୍ର ଶଙ୍କର ଭଗବାନ।
ଆଚ୍ଛା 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 ଆଚ୍ଛା, ବାଇଗଣ ଠାକୁର।
ନାଇଁ ଆଜ୍ଞା, ବାଇଗଣ ବିଭର୍ତ୍ତକ ବିଂଶାର୍ଧେ ପାଣି କଖାରୁ।
ବିଂଶାର୍ଦ୍ଧ ପାଣି କଖାରୁ।
ବିଂଶ କହିଲେ 20, ଅର୍ଦ୍ଧ 10।
20, ଅଧା ହେଲା 10। 10।
ମହାପାତ୍ର ବାବୁ, ପାଣି କହିଲେ କଣ ବୁଝ?
ଆଜ୍ଞା ବାବୁ, ପାଣି କହିଲେ ଖାଲି ପାଣିଟା 1.5 ଟଙ୍କା, ଫ୍ରିଜରେ ପଶିଲେ 2 ଟଙ୍କା ଆଜ୍ଞା। ହଁ, ପାଣି
ଏରେ ଅପଦାର୍ଥ। ପାଣି କହିଲେ ତମେ କଣ ବୁଝୁଛ?
ପାଉଚୁ ପାଣି ଅଖା ଭିତରେ ଥବ ଖାଲି, ସେମିତି ହଉଛି 1.5 ଟଙ୍କା, ଫ୍ରିଜରେ ପଶିଗଲେ 2 ଟଙ୍କା, ରେଟ୍ ବଢିଯିବ।
ଚୁପ୍। ପାଣି କହିଲେ ଏଇଆ ବୁଝୁଛ ନା?
ସେ ପାଣି ନୁହଁ, ଆଉ ତା ଉପର ପାଣି।
ନା। ନୀଳ ଆକାଶ ତଳେ ରୁଣ୍ଡୀଭୂତ ହେଇଥିବା ମୋର ବରଣ୍ୟ ସନ୍ଥ ସମାଜ, ଗୁଣୀ ଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ, ଆଜ୍ଞା ଆପଣ ମାନଙ୍କର ପାଣି କହିଲେ ଭୁଜ,
ହେଲା ହେଲା। ଆହା, ଓ ଭୁଜ ମାନେ ହସ୍ତ, ହସ୍ତ ମାନେ କର।
ହସ୍ତ, କେତେ ବ୍ୟାକରଣ।
କାହିଁ ପଡିଛି ମୋର କମ ଜ୍ଞାନ।
ତାହେଲେ ଆପଣ ମାନଙ୍କର ଆଜ୍ଞା 10 ହସ୍ତ କାହାର?
ଆହା, 10 ହସ୍ତ ମା ଦୁର୍ଗତି ନାଶିନୀ ଅମ୍ବିକେ ମା ଦଶ ଭୁଜା।
ଶାରଦୀୟ ଦୁର୍ଗା ପୂଜା ଆପଣ ମାନଙ୍କର ଚାଲି ଯାଇଛି।
ଆହା,
ଆପଣ ମାନଙ୍କର ଭୂପୃଷ୍ଠରେ ଆଜ୍ଞା ଅବତୀର୍ଣ୍ଣ କରିଛନ୍ତି ମା ଅମ୍ବିକେ, ସେଇ ମା ଜଗତ ଜନନୀ ଆଦ୍ୟଶକ୍ତି ପରମ ବୈଷ୍ଣବୀ ଜଗତ ଜନନୀ ଆଜ୍ଞା ସବୁ ଦୁର୍ଗତି ନାଶନ କରି ମା ଶୁଭ ପ୍ରଦାନ କରିବା ପାଇଁ କଲ୍ୟାଣମୟୀ ଭକ୍ତ ବତ୍ସଳା ଅମ୍ବିକା ଆଜ୍ଞା ଧରା ପୃଷ୍ଠରେ ଅବତୀର୍ଣ୍ଣ କରିଛନ୍ତି।
ମା ଅମ୍ବିକେ। ହଁ, ଏଇ ବର୍ଷଟି ଠିକ ପାଳନ ହେଇଛି। ମା ଶୁଭ ପ୍ରଦାନ କରନ୍ତି, କଲ୍ୟାଣମୟୀ ଭକ୍ତ ବତ୍ସଳା ମା ଅମ୍ବିକେ। ଆହା,
ସମସ୍ତଙ୍କର ଆଜ୍ଞା ମନୋବାଞ୍ଛା ପୂର୍ଣ୍ଣ କରିବେ, ଧନ ଜନ ଗୋପଲକ୍ଷରେ ପରିପୂର୍ଣ୍ଣ କରିବେ।
ହେଲା ହେଲା, ସେ ମା କଲ୍ୟାଣଦାୟିନୀ।
ତାହେଲେ ଆଜ୍ଞା ଆପଣ ମାନଙ୍କର କଖାରୁ, କଖାରୁ,
ଆଚ୍ଛା ଆଚ୍ଛା, କଖାରୁ କଖାରୁ ବୋଇତି କଖାରୁ ନହେଲେ ପାଣି କଖାରୁ।
କଖାରୁ କହିଲେ କଣ ବୁଝ? ଏ
ଆଉ କଖାରୁ ମୁଁ ଜାଣିନି ନା କଣ, ମତେ 37 ବର୍ଷ ହେଲାଣି।
ମାନେ ତମକୁ 37 ବର୍ଷ ହେଲାଣି, ତମେ କଖାରୁ କହିଲେ କଣ ବୁଝ?
ହଁ, କଖାରୁ ପରିବା କଖାରୁ ନହେଲେ ଯେମିତି ଆଚାର ହୁଏ ଖଟା,
ସେ କଖାରୁ ନୁହଁ ଅପଦାର୍ଥ।
ପାଣି କଖାରୁ ନୁହଁ।
ବାପା, ଆପଣ ମାନଙ୍କର କଖାରୁ କହିଲେ ଅପଦାର୍ଥ କଥାରେ ଜମା ପଡନ୍ତୁନି।
ହଁ ହଁ, ନାଇଁ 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 ନାଇଁ, କିରଣ ଆକାଶ।
କ କହିଲେ କିରଣ, ଖ କହିଲେ ଆକାଶ, ୟାରୁ କହିଲେ ରୁନ୍ଧେଇବା। କିରଣ ଦ୍ଵାରା ଆକାଶ ମଣ୍ଡଳକୁ ଯିଏ ରୁନ୍ଧନ୍ତି ସିଏ ହେଲା ଆପଣ ମାନଙ୍କର ଆଜ୍ଞା।
ହଁ ହଁ ହଁ, ମୋ ଜେଜେ ଗ୍ରାଣ୍ଡ ଫାଦର।
ତମ ଜେଜେଙ୍କ ନାଁ?
ମୋ ଜେଜେଙ୍କୁ ତମେ କୋଉଠୁ ଚିହ୍ନିବ? ମୋ ଜେଜେ ନାଁ ହଉଛି ଭାସ୍କର ସେଠୀ।
ରହ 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 ରହ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି? ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ହେଲେ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।